यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमृत्युमामृतात्। हर हर महादेव शम्भो पञ्चलिङ्गेश्वराय नमो नमः।
ଆଉ ଗେଲା ଦେଲା ନାହିଁ, ତମେ ଯା ଶୋଇବ ଯା, ପାରୁନ କୁଆଡ଼େ ଯା।
ଧାର୍ମିକ ସ୍ଥଳୀ ଏବଂ ସ୍କୁଲ କଲେଜରେ ହେବ ଉନ୍ନତି। 5ଟି ସଚିବ ଭିକେ ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଆସି ପଞ୍ଚଲିଙ୍ଗେଶ୍ୱରଠାରେ ନିଜର ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ମୁଖ୍ୟ 5ଟି ସଚିବ ତୋଫାନି ଗସ୍ତ କରିଥିବା ବେଳେ ପ୍ରଥମେ ଖଇରା, ପରେ ପରେ ସୋର, ବାହାନଗର ସନ୍ତରାଗଡ଼ିଆ ଅଞ୍ଚଳର ସାଳନ୍ଦୀ କେନାଲର କାର୍ଯ୍ୟ ପରିଦର୍ଶନ, ବଉଳଗଡ଼ିଆରେ ରଘୁନାଥ ଜିଉ ପଥର ଶିଳ୍ପ ନିର୍ମାଣ ସଂଘ ପରିଦର୍ଶନ ପରେ ନୀଳଗିରି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ସହିତ ଝରଣାରୁ ତାଙ୍କ ସ୍ପର୍ଶ କରିଛନ୍ତି। ପୂଜାର୍ଚ୍ଚନା ପରେ ବସଷ୍ଟାଣ୍ଡ ସ୍ଥିତ ସଭାସ୍ଥଳକୁ ପ୍ରବେଶ କରିବା ବେଳେ ଶହ ଶହ ସଂଖ୍ୟାରେ ଦାବିପତ୍ରମାନ ତାଙ୍କ ହାତକୁ ଜନତା ବଢ଼ାଇ ଦେଇଥିଲେ। ଦାବିପତ୍ରମାନ ପାଇବା ପରେ ଭିକେ ପାଣ୍ଡିଆନ ନିଜର ମତ ରଖୁଛନ୍ତି।
ଓଡ଼ିଶାବାସୀଙ୍କର ଟଙ୍କା, ଏଇ ଟଙ୍କାଟାକୁ ଭଲ ଭାବରେ ବ୍ୟବହାର କରିବାର ଅଛି, ସ୍ୱଚ୍ଛତା ସହ କାମ କରିବାର ଅଛି। ଯଦି ଆମେ ନିଜ ଘର ବନେଇବୁ, ନିଜ ଘରର କାମ କରିବୁ, କେମିତି କରିବୁ? ପ୍ରତ୍ୟେକ ଜିନିଷ ଦେଖିକି କରିବୁ, ପ୍ରତ୍ୟେକ ଟଙ୍କା କେମିତି ଖର୍ଚ୍ଚ ହବ ସେଇଟା ପୁରା ଧ୍ୟାନ କରିକି କରିବୁ। ମୋର ଅନୁରୋଧ ରହିବ, ଏ ସରକାରରୁ ଯୋଉ ବି ଟଙ୍କା ଆସିଛି ସେଇଟା ବି ଆପଣମାନଙ୍କର ଟଙ୍କା, ଆପଣଙ୍କ ଘରର ଟଙ୍କା ବୋଲି ଭାବନ୍ତୁ। ଭାବିକି ସେଇଟାକୁ ବି ଭଲ ଭାବରେ ଖର୍ଚ୍ଚ କରନ୍ତୁ, ଭଲ ଭାବରେ ଦେଖିକି ଖର୍ଚ୍ଚ କରନ୍ତୁ, ସ୍ୱଚ୍ଛତା ସହ ଖର୍ଚ୍ଚ କରନ୍ତୁ। ସରକାର କାମକୁ କେବେ ଆପଣ ଆମ ନିଜ କାମ ଭଳିଆ ଭାବିକି କରିବେ, ଓଡ଼ିଶା ଆଗେଇକି ବଢିବ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ମନ୍ଦିର ପାଇଁ ଯଦି 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଆପଣମାନେ ସେଇଥିରେ 12 ଲାଖ ଟଙ୍କାର କାମ କରିକି ଦେଖିବେ, 15 ଲାଖ ଟଙ୍କାର କାମ କରିକି ଦେଖିବେ। ଦେଖିବେ ଆଜ୍ଞା, ଟଙ୍କା ପାଇଲେ କରିବେ। ଯଦି ଏମିତି କାମ କରିବେ ତାହେଲେ ଓଡ଼ିଶା ଆଗେଇକି ବଢିବ। ଆପଣ ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା ପାଉଛନ୍ତି, ଯଦି ଭଲ କାମ କରିବେ ତାହେଲେ ସେକେଣ୍ଡ ଫେଜରେ ଟଙ୍କା ପାଇବେ, ଥାର୍ଡ ଫେଜ୍ ବି ଟଙ୍କା ପାଇବେ। ଆପଣମାନଙ୍କର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏଇଟା ହେଇଗଲା ଏ ପିଟିସନ ଉପରେ ମୁଁ କହିଦେଲି। ଏ ଚାରିଟା ଜିନିଷ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରଟା 29 ତାରିଖ ଭିତରେ ଆପଣମାନେ ପାଇଯିବେ। ଚାଷୀଙ୍କର ଯୋଉ ବି ସମସ୍ୟା ଉପରେ ଦେଇଛନ୍ତି ସେଇଟା ବି ପାଇଯିବେ। କଲେଜ ପିଲାମାନେ ଯୋଉ ବି ତାଙ୍କର ଉନ୍ନତି ପାଇଁ ଦେଇଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଅର୍ଡର ପାଇବେ। ଠିକ ଅଛି। +2 +3 କଲେଜ ଯୋଉ ବି ଅଛି ବାଲେଶ୍ୱର ଜିଲ୍ଲାର, ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ, +3 ଏବଂ +2 କଲେଜ। ସୋ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ଅର୍ଡର ପାଇବେ। ମୋର ଅନୁରୋଧ ରହିବ, ବ୍ଲକ ପ୍ରଶାସନ ସମସ୍ତ ଭଲ କାମ କରନ୍ତୁ, ସମସ୍ତେ ମିଶିକି ଭଲ କାମ କରନ୍ତୁ। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି ଟିକେ ହାତ ଟେକେଇଲେ ଦେଖିବା। ବହୁତ ବହୁତ ଧନ୍ୟବାଦ। ଆପଣ ତ 100% ଅଛନ୍ତି। ଆପଣଙ୍କୁ ଦୁଇଟା ପ୍ରଶ୍ନ ମୁଁ ପଚାରିବି। ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? ହାତ ଉଠେଇକି ଜୋରରେ। 5 ଲାଖ ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆପଣମାନଙ୍କର ଉନ୍ନତି ପାଇଁ, ଆପଣଙ୍କର ପରିବାରର ଉନ୍ନତି ପାଇଁ, ଆପଣ କେମିତି 2 ଟଙ୍କା ଆହୁରି ରୋଜଗାର ପାଇବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଲୋନଟା ଦଉଛନ୍ତି, ବିନା ସୁଧରେ ଦଉଛନ୍ତି। ଦେଖନ୍ତୁ ସେ କେମିତି ମା ମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି କାଫେ କରିଛନ୍ତି। ଆହୁରି ଗୁଡ଼ାଏ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, କୋଉ ଦ୍ୱାରା ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ। ମୋର 2 ନମ୍ବର ପ୍ରଶ୍ନ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ମା ମାନଙ୍କୁ ଚିକିତ୍ସା ପାଇଁ ଦଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଦୁଇ ହାତ ଉଠେଇକି ଜୋରରେ କୁହନ୍ତୁ। 10 ଲକ୍ଷ। ଭଲ ହେଲା।
ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସଚିବଙ୍କୁ ଦେଖିବା ଏବଂ ଶୁଣିବା ପାଇଁ ଆସିଥିବା ବେଳେ ମହିଳାମାନଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଯଥେଷ୍ଟ ଅଧିକ ଥିବାର ଦୃଶ୍ୟମାନ ହେଉଥିଲା। ହରିବୋଲ ହୁଳହୁଳି ସହିତ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟ ହୋଇଥିବା ବେଳେ ପ୍ରତିକୂଳ ପରିବେଶରେ ବି ଧୈର୍ଯ୍ୟ ଏବଂ ଶାନ୍ତିର ସହିତ କାର୍ଯ୍ୟ ସମାପ୍ତ ହୋଇଛି। କାର୍ଯ୍ୟକ୍ରମ ବିଷୟରେ ନୀଳଗିରିର ବିଧାୟକ ପ୍ରାର୍ଥୀ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସେ କଣ ମନ୍ତବ୍ୟ ଦେଇଛନ୍ତି।
ଏଥିରେ ଦଳମତ ନିର୍ବିଶେଷରେ ଏଠି ଜନସାଧାରଣଙ୍କୁ ଆହ୍ୱାନ କରାଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଯାହାକୁ ସିଏମ୍ଓ କହୁଛନ୍ତି, ସିଏମ୍ଓ ଯେତେବେଳେ ଆସୁଛି ଜନସାଧାରଣଙ୍କ ପାଖକୁ, ତେଣୁ ଦଳ ମତ ନିର୍ବିଶେଷରେ ଏଠି କିଛି ଦଳ ନାହିଁ, ସମସ୍ତଙ୍କୁ ଆମନ୍ତ୍ରଣ କରାହେଇଛି, ସମସ୍ତଙ୍କୁ ଡକାହେଇଛି। ସେମାନେ ଆସନ୍ତୁ, ତାଙ୍କର ଯେଉଁ ସମସ୍ୟା ଅଛି, ଆଞ୍ଚଳିକ ସମସ୍ୟା ଅଛି ବା ତାଙ୍କର ଯେଉଁ ପ୍ରକାରର ଯେଉଁ ପାନୀୟ ଜଳ କିମ୍ବା ଯେକୌଣସି ପ୍ରକାର ପ୍ରୋଜେକ୍ଟ, କିଛି ନୂଆ ପ୍ରୋଜେକ୍ଟ ଅଛି କିମ୍ବା କିଛି କଥା ଅଛି, ସେମାନେ ତାଙ୍କୁ ଜଣାଇ ପାରିବେ ଏବଂ ସିଏମ୍ ଅଫିସ୍ ତାର ତୁରନ୍ତ ସମାଧାନ କରିବ। ଏବଂ ଯେଉଁ ପ୍ରକାର ଭାବରେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା 5ଟି ସଚିବଙ୍କ ଦ୍ୱାରା ରୂପାନ୍ତରଣ ହେଉଛି, ସେ 5ଟି ସ୍କୁଲ ହେଉ, ଶ୍ରୀମନ୍ଦିର ପରିକ୍ରମା ହେଉ କିମ୍ବା ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ନୂଆ ପ୍ରୋଜେକ୍ଟ ମାନ ସବୁ ହେଉଛି, ତାହାରି ଦ୍ୱାରା ଲୋକମାନେ ଆକର୍ଷିତ ହେଉଛନ୍ତି। ସେମାନଙ୍କର ଗୋଟିଏ ଆମ ଅଞ୍ଚଳର ଲୋକମାନଙ୍କର ଗୋଟେ ଆଶା ଭରସା ଯେ 5ଟି ସଚିବ ଏଠିକି ଆସୁଛନ୍ତି ମାନେ ଆମ ପଞ୍ଚଲିଙ୍ଗେଶ୍ୱର ପୀଠରେ କିଛି ଉନ୍ନତି ହେବ ଆଉ କିଛି ଆମେ ପ୍ରକଳ୍ପ ମଧ୍ୟ ଦେବା। ଲୋକମାନେ ଆପଣ ଦେଖିବେ, ପ୍ରକଳ୍ପ ବା ନିଜର ସମସ୍ୟା ଜଣାଇବା ପାଇଁ ପ୍ରକାର ଆସିଛନ୍ତି ଏମାନେ, ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ସେ ଆଜି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ମଧ୍ୟ ଦର୍ଶନ କରିବେ। ଆଉ ଏଠି ବିଶେଷ କରି ମାଆମାନଙ୍କ ଦ୍ୱାରା ହାତରନ୍ଧା ଖାଦ୍ୟ ଦେବା ପାଇଁ ଯେଉଁ ମିଶନ ଶକ୍ତି କ୍ୟାଫେ ଅଛି, ସେଠି ସେ ମଧ୍ୟ ଖାଇବେ, ଲୋକମାନଙ୍କୁ ଉତ୍ସାହିତ କରିବେ, ଲୋକମାନଙ୍କ ପାଖରୁ ଯେଉଁ ଗ୍ରିଭେନ୍ସ ନେବେ, ନେଇକରି ସେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇଲେ ତାର ସମାଧାନ ହେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।